ଆଜି ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହେବ। ସୂଚନା ଅନୁସାରେ ଶୁଣାଣି ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ର କମନ୍ ଇନଫର୍ମେସନ୍ ଫର୍ମାଟ୍ ଚୂଡ଼ାନ୍ତ କରିବା ପାଇଁ ଟ୍ରିବ୍ୟୁନାଲକୁ 12 ସପ୍ତାହ ସମୟ ମାଗିଛନ୍ତି। ସାକ୍ଷ୍ୟ ସତ୍ୟପାଠ ଏବଂ ଅତିରିକ୍ତ ସାକ୍ଷୀ ସତ୍ୟପାଠ ଚୂଡ଼ାନ୍ତ ପାଇଁ 16 ସପ୍ତାହ ସମୟ ଆବଶ୍ୟକ ବୋଲି ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଗତ ଅଗଷ୍ଟ 12ରେ ହୋଇଥିବା ଶୁଣାଣିରେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଚୂଡ଼ାନ୍ତ କରିବାକୁ ଟ୍ରିବ୍ୟୁନାଲ 4 ସପ୍ତାହ ସମୟ ଦେଇଥିଲେ। ସାକ୍ଷ୍ୟ ଚୂଡ଼ାନ୍ତ କରିବାକୁ ଉଭୟ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ଅଗଷ୍ଟ 12 ତାରିଖ ଶୁଣାଣି ପର୍ଯ୍ୟନ୍ତ ସର୍ବମୋଟ 65 ପ୍ରସଙ୍ଗ ମଧ୍ୟରୁ ଓଡ଼ିଶା ସରକାର 47ଟି ପ୍ରସଙ୍ଗ ଚୂଡ଼ାନ୍ତ କରିଥିବା ବେଳେ ବାକି 18ଟି ପ୍ରସଙ୍ଗ ଚୂଡ଼ାନ୍ତ କରିବେ। ସେହିପରି ଛତିଶଗଡ଼ ସରକାର 50ଟି ପ୍ରସଙ୍ଗ ଚୂଡ଼ାନ୍ତ କରିଥିବା ବେଳେ 15ଟି ପ୍ରସଙ୍ଗ ବାକି ରହିଛି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ତିନିଜଣିଆ ଖଣ୍ଡପୀଠ ଓଡ଼ିଶା ଏବଂ ଛତିଶଗଡ଼ ମାଗିଥିବା ଅଧିକ ସମୟ ଦେବେ ନା ନାହିଁ, ଏହା ଉପରେ ନଜର ରହିଛି।